ପୁରୁଣା କାମକୁ ନୂଆ ଭାବରେ ଦେଖାଇ ବଡ଼ ଧରଣର ଲୁଟ୍ ଅଭିଯୋଗ। ନୟାଗଡ଼ ଭାପୁର ବ୍ଲକ ଅଞ୍ଚଳରେ ସରକାରଙ୍କର ବିଭିନ୍ନ ଯୋଜନାରେ ମହାଦୁର୍ନୀତି ହୋଇଥିବା ନେଇକି ଅଭିଯୋଗ ହୋଇଛି। ଏକ ସିମେଣ୍ଟ ଢଳେଇ ରାସ୍ତାରେ ମାଟି ମୋରମ କାମ ହୋଇଛି ବୋଲି ଦର୍ଶାଇ ଫେକ୍ ବିଲ୍ କରାଯାଇଛି। ଘଟଣାରେ ବିଡିଓ ଅର୍ଥ ହଡ଼ପ କରିଥିବା ନେଇକି ଅଭିଯୋଗ ହୋଇଛି। ଏନେଇକି ଭାପୁର ବ୍ଲକର ଅଧ୍ୟକ୍ଷା ସାବିତ୍ରୀ ପ୍ରଧାନ ନୟାଗଡ଼ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି।
1,84,000 ଟଙ୍କାର ମାଟି କାମ ଏବଂ କଂକ୍ରିଟ୍ ଉପରେ ମାଟି ହେବା ଯେଉଁଟା ଅସମ୍ଭବ। ଆଉ ଯେଉଁ ପିରିୟଡ଼ରେ କାମ ହେଇଛି, ତା ପୂର୍ବର ଫଟୋ, ନୋଟ୍ କ୍ୟାମ୍ପ ଫଟୋ ଆମମାନଙ୍କ ପାଖରେ ଅଛି, ତାହା ଆମେ ଆପଣଙ୍କୁ ଚାହିଁଲେ ଦେଖେଇବୁ। ଜାନୁଆରୀ ମାସରେ ଯେତେବେଳେ ଏଠି ମହୋତ୍ସବ ଚାଲିଥିଲା, ଜାନୁଆରୀ 2 ତାରିଖରୁ ଜାନୁଆରୀ 12 ତାରିଖ ଭିତରେ ଏଠି ମଷ୍ଟଲ ବାହାରିଛି ବୋଲି ସିଏ ତଥ୍ୟ ଦେଇଛନ୍ତି। ଯେଉଁ ସମୟରେ ନିଜେ ଏଠିକି ବାଚସ୍ପତି ଆସିଛନ୍ତି, ନିଜେ କଲେକ୍ଟର ଆସିଛନ୍ତି, ବହୁତ ମନ୍ତ୍ରୀ ଆସିଛନ୍ତି, ସେହି ସମୟରେ କାମ ହେବା ଯେଉଁଟା ସମ୍ପୂର୍ଣ୍ଣ ମିଥ୍ୟା ଏବଂ ମାଟି କାମ ନାଁରେ ଯେଉଁ ପଇସା ନିଆଯାଇଛି, ତାହା ଭାପୁର ଲୋକଙ୍କର ପଇସାକୁ ଆତ୍ମସାତ କରାଯାଉଛି।
ନାଇଁ, ସେଭଳି ମୋ ପାଖକୁ କିଛି ଅଭିଯୋଗ ସେମିତି ଆସିନି। ଯେଉଁଟା ଆକ୍ଚୁଆଲି କ'ଣ ହେଇଛି କ'ଣ ନାହିଁ, ଆଗ ତଦନ୍ତ କଲେ ଜଣାପଡ଼ିବ। ତଦନ୍ତ କରିବି, ଦେଖିବି, ତାର ନେସେସାରୀ ଆକ୍ସନ୍ ନିଆଯିବ। ସେଇଟା କ'ଣ ଅଭିଯୋଗ ଆସିଛି, ତା ଉପରେ ମୁଁ ଇନକ୍ୱାରି କରିବି। ଇନକ୍ୱାରି କଲେ ଜଣାପଡ଼ିବ କ'ଣ ଫଳକ ଲାଗିଛି, କେତେ କ'ଣ ହେଇଛି, ବୁଝିଲା ନା? ତାପରେ ଆମେ ସବିଶେଷ ତଥ୍ୟ ମୁଁ ରଖିବି।
ପୁରୁଣା କାମକୁ ନୂଆ ଭାବରେ ଦେଖାଇ ବଡ଼ ଧରଣର ଲୁଟ୍ ଅଭିଯୋଗ। ନୟାଗଡ଼ ଭାପୁର ବ୍ଲକ ଅଞ୍ଚଳରେ ସରକାରଙ୍କର ବିଭିନ୍ନ ଯୋଜନାରେ ମହାଦୁର୍ନୀତି ହୋଇଥିବା ନେଇକି ଅଭିଯୋଗ ହୋଇଛି। ଏକ ସିମେଣ୍ଟ ଢଳେଇ ରାସ୍ତାରେ ମାଟି ମୋରମ କାମ ହୋଇଛି ବୋଲି ଦର୍ଶାଇ ଫେକ୍ ବିଲ୍ କରାଯାଇଛି। ଘଟଣାରେ ବିଡିଓ ଅର୍ଥ ହଡ଼ପ କରିଥିବା ନେଇକି ଅଭିଯୋଗ ହୋଇଛି। ଏନେଇକି ଭାପୁର ବ୍ଲକର ଅଧ୍ୟକ୍ଷା ସାବିତ୍ରୀ ପ୍ରଧାନ ନୟାଗଡ଼ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି।
1,84,000 ଟଙ୍କାର ମାଟି କାମ ଏବଂ କଂକ୍ରିଟ୍ ଉପରେ ମାଟି ହେବା ଯେଉଁଟା ଅସମ୍ଭବ। ଆଉ ଯେଉଁ ପିରିୟଡ଼ରେ କାମ ହେଇଛି, ତା ପୂର୍ବର ଫଟୋ, ନୋଟ୍ କ୍ୟାମ୍ପ ଫଟୋ ଆମମାନଙ୍କ ପାଖରେ ଅଛି, ତାହା ଆମେ ଆପଣଙ୍କୁ ଚାହିଁଲେ ଦେଖେଇବୁ। ଜାନୁଆରୀ ମାସରେ ଯେତେବେଳେ ଏଠି ମହୋତ୍ସବ ଚାଲିଥିଲା, ଜାନୁଆରୀ 2 ତାରିଖରୁ ଜାନୁଆରୀ 12 ତାରିଖ ଭିତରେ ଏଠି ମଷ୍ଟଲ ବାହାରିଛି ବୋଲି ସିଏ ତଥ୍ୟ ଦେଇଛନ୍ତି। ଯେଉଁ ସମୟରେ ନିଜେ ଏଠିକି ବାଚସ୍ପତି ଆସିଛନ୍ତି, ନିଜେ କଲେକ୍ଟର ଆସିଛନ୍ତି, ବହୁତ ମନ୍ତ୍ରୀ ଆସିଛନ୍ତି, ସେହି ସମୟରେ କାମ ହେବା ଯେଉଁଟା ସମ୍ପୂର୍ଣ୍ଣ ମିଥ୍ୟା ଏବଂ ମାଟି କାମ ନାଁରେ ଯେଉଁ ପଇସା ନିଆଯାଇଛି, ତାହା ଭାପୁର ଲୋକଙ୍କର ପଇସାକୁ ଆତ୍ମସାତ କରାଯାଉଛି।
ନାଇଁ, ସେଭଳି ମୋ ପାଖକୁ କିଛି ଅଭିଯୋଗ ସେମିତି ଆସିନି। ଯେଉଁଟା ଆକ୍ଚୁଆଲି କ'ଣ ହେଇଛି କ'ଣ ନାହିଁ, ଆଗ ତଦନ୍ତ କଲେ ଜଣାପଡ଼ିବ। ତଦନ୍ତ କରିବି, ଦେଖିବି, ତାର ନେସେସାରୀ ଆକ୍ସନ୍ ନିଆଯିବ। ସେଇଟା କ'ଣ ଅଭିଯୋଗ ଆସିଛି, ତା ଉପରେ ମୁଁ ଇନକ୍ୱାରି କରିବି। ଇନକ୍ୱାରି କଲେ ଜଣାପଡ଼ିବ କ'ଣ ଫଳକ ଲାଗିଛି, କେତେ କ'ଣ ହେଇଛି, ବୁଝିଲା ନା? ତାପରେ ଆମେ ସବିଶେଷ ତଥ୍ୟ ମୁଁ ରଖିବି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gift. Shri Jewellers, main road, Pagachhak, Cuttack.